ବିଭିନ୍ନ ପ୍ରକାରର ଲୋକାଭିମୁଖୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତର ଶ୍ରେଷ୍ଠ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ବିବେଚନା କରାଯାଏ। ରାଜ୍ୟରେ କ୍ରୀଡ଼ାର ଭୂମିର ବିକାଶ ପାଇଁ କିଛିଦିନ ପୂର୍ବରୁ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଏକ ଯୋଜନା, ଯାହାଦ୍ୱାରା ଓଡ଼ିଶାର 314ଟି ବ୍ଲକ ଏବଂ 114ଟି ୟୁଏଲ୍ବିରେ କରାଯିବ ମିନି ଷ୍ଟାଡିୟମ। ଏହା ବ୍ୟତୀତ 89ଟି ଇନଡୋର ହଲ୍ର ପ୍ରସ୍ତାବ ରହିଛି। ଏହି ଯୋଜନାର ସଫଳ ରୂପାୟନ ପାଇଁ ଆଜି ଅପରାହ୍ନ 1 ଘଣ୍ଟିକା ସମୟରେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ସ୍ଥାନୀୟ ସରପଞ୍ଚ ଅଭୟ ସେଠୀଙ୍କ ସହିତ କ୍ରୀଡ଼ା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ପୁରୀ ଜିଲ୍ଲାର କାକଟପୁର ବ୍ଲକ ସମ୍ମୁଖରେ ନିର୍ଦ୍ଧାରିତ ହୋଇଥିବା ସ୍ଥାନକୁ ପରିଦର୍ଶନ କରିଛନ୍ତି। କିପରି ଅତି କମ୍ ସମୟରେ ଏହାର ସମ୍ପୂର୍ଣ୍ଣ କାମ କରାଯାଇପାରିବ, ସେ ବି ଅନୁଧ୍ୟାନ କରିଥିଲେ। ମିନି ଷ୍ଟାଡିୟମ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 12 ଏକର ଜମି ଅଧିଗ୍ରହଣ ହୋଇଥିବା ବେଳେ 38 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆହୁରି 5 ଏକର ଜମି ଅଧିଗ୍ରହଣ କରାଯାଇ ସେଠାରେ ଅଧିକ ଭିତ୍ତିଭୂମିର ବିକାଶ କରାଯିବାର ଲକ୍ଷ୍ୟ ରଖାଯାଇଛି। କାକଟପୁରକୁ ବାହାରୁ ଆସୁଥିବା ଖେଳାଳି ଏବଂ ସ୍ଥାନୀୟ ଖେଳାଳିମାନେ ଏହାର ଉପଯୋଗ କରି ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, କ୍ରୀଡ଼ାର ଭିତ୍ତିଭୂମିର ବିକାଶ ଏବଂ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 314 ଗୋଟି ବ୍ଲକ ଏବଂ 114 ଗୋଟି ଅର୍ବାନ ଲୋକାଲ ବଡିରେ ଗୋଟେ ଗୋଟେ ମିନି ଷ୍ଟାଡିୟମ ନିର୍ମାଣ କରିଛନ୍ତି। ତା ସହିତ ନିକଟରେ 89 ଗୋଟେ ଜାଗାରେ ମଲ୍ଟିପର୍ପଜ ଇଣ୍ଡୋର ହଲ୍ ପ୍ରତିଷ୍ଠା କରାଯାଇଛି। ସେମିତି ଆମର କାକଟପୁରରେ ଯେଉଁ ମିନି ଷ୍ଟାଡିୟମଟି କାକଟପୁର ହାଇସ୍କୁଲର ଯେଉଁ ପଡ଼ିଆକୁ ତାକୁ ନିଆଯାଇଥିଲା ଏବଂ ସେଠାରେ କ୍ରିକେଟ ଖେଳ ମଧ୍ୟ ହୁଏ। କିନ୍ତୁ କାକଟପୁର ହାଇସ୍କୁଲ ବାହାରେ ବିଭିନ୍ନ ପ୍ରାନ୍ତରୁ ଯେଉଁ ପିଲାମାନେ ଆସୁଛନ୍ତି ଖେଳ ପାଇଁ, ତାଙ୍କ ପାଇଁ ଗୋଟେ ସେମିତି ବଡ଼ ଫେସିଲିଟି ନଥିଲା। ତେଣୁ ଆମେ ବର୍ତ୍ତମାନ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଦେଇଥିଲୁ, ଏଠି କାକଟପୁର ବ୍ଲକ ଅଫିସ ଆଗ ଯେଉଁ ପଡ଼ିଆ, ସେଠି ଗୋଟେ ଷ୍ଟାଡିୟମ ନିର୍ମାଣ କରିବା ପାଇଁ। ବର୍ତ୍ତମାନ ତାର ପ୍ଲେ ଗ୍ରାଉଣ୍ଡର ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ପାଖାପାଖି 38 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାହେଇଛି ଏବଂ ସେଥିରେ ଗୋଟେ ମେନ୍ ଫିଲ୍ଡ ରହିବ, ତା ସହିତ ଆଥଲେଟିକ୍ ଟ୍ରାକ୍ ରହିବ, ଦୁଇ ଗୋଟି ଭଲିବଲ ପାଇଁ ଫିଲ୍ଡ ରହିବ ଏବଂ ଆଗାମୀ ଦିନରେ ସେଠି ବାସ୍କେଟବଲ ବା ଅନ୍ୟ ଫେସିଲିଟିଜ ରହିବ, ଚେଞ୍ଜିଂ ରୁମ୍ ରହିବ, ଯାହାଫଳରେ ଯେଉଁ ପିଲାମାନେ ବିଶେଷ ଭାବରେ ଆଥଲେଟିକ୍ସରେ ସେମାନେ ପ୍ରାକ୍ଟିସ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି ଜନସାଧାରଣ, ସେଥିପାଇଁ ସମସ୍ତ ସୁବିଧା ସେ ଷ୍ଟାଡିୟମ ଭିତରେ ତାକୁ ରଖାଯିବ। ଆମର ତ ଟେଣ୍ଡରକୁ ଯାଇଛି, ଏବେ ଜଷ୍ଟ କାମ ଷ୍ଟାର୍ଟ ହବ। ମୁଁ ଆଶା କରୁଛି ତାକୁ 6 ମାସ ଭିତରେ ତାକୁ ନିର୍ମାଣ କରାଯିବ। କିନ୍ତୁ ଯୋଉଟା କନଷ୍ଟ୍ରକ୍ସନ ଆପଣ ରହିବ ଇନଫ୍ରାଷ୍ଟ୍ରକ୍ଚର, ତାକୁ ଟିକେ ଲେଟ୍ ହବ, ଯେହେତୁ ତାର ଆଡିସନାଲ ସର୍ଭେ ଏଷ୍ଟିମେଟ୍ ଆସିବ। ସେ ଏଷ୍ଟିମେଟ୍ ଆସିଲା ପରେ ପୁଣି ଟେଣ୍ଡରକୁ ଯିବ ଏବଂ ତାପରେ ସେ କାମ ଆରମ୍ଭ ହେବ।
ଜମି ଲୋକଙ୍କ କବ୍ଜା ରହିଯାଇଛି, ଜମି ଅଧିଗ୍ରହଣରେ କିଛି ସମସ୍ୟା ହେବ?
ଆମର ଯୋଉଟା ଷ୍ଟାଡିୟମ ପାଇଁ ଯୋଉ 12 ଏକର ପାଖାପାଖି ଲ୍ୟାଣ୍ଡ ଯୋଉଟା ଡିମାର୍କେସନ କରାଯାଇଛି, ସେଟାରେ କିଛି ସମସ୍ୟା ନାହିଁ। ଆଡିସନାଲ ଯେତେବେଳେ ଆମ ପ୍ରୋଜେକ୍ଟ ବଢିବ, ସେତେବେଳେ ଯଦି ସେମିତି କିଛି ସମସ୍ୟା ଆସେ, ତାହେଲେ ସରକାରୀ ସ୍ତରରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାକୁ ଆମେ ନେବୁ।